ହଜ ତୀର୍ଥଯାତ୍ରା ଠକେଇ ମାମଲାରେ ଆର୍ଥିକ ଅପରାଧ ଶାଖା ମୁମ୍ବାଇରୁ ଜଣଙ୍କୁ ଗିରଫ କରିଛି। 1.2 କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ନବିଲ ଅବଦୁଲ ମୁବିନ ଶେଖ। ତେବେ ତାଙ୍କୁ ଗତ 27 ତାରିଖରେ ଗିରଫ କରାଯାଇ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଭୁବନେଶ୍ୱର ଆଣିବା ପରେ ଆଜି ବାଲେଶ୍ୱର କୋର୍ଟରେ ହାଜର କରାଯିବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାର ଧାମନଗର କାଜି ମାହାଲର ମୀର ଖୁର୍ସିଦଙ୍କ ଦ୍ୱାରା ଅଲ୍ ଆଡାମ ଟୁର୍ ଆଣ୍ଡ ଟ୍ରାଭେଲ୍ସର ମାଲିକ ଫିର୍ଦୋସ ବି ଅବଦୁଲ ମୁବିନ ଶେଖ, ତାଙ୍କ ପୁଅ ନବେଲ ଅବଦୁଲ ମୁବିନ ଶେଖଙ୍କ ବିରୋଧରେ ଅଭିଯୋଗ ରହିଛି।
ଆମର EOW police station case number 11, ଯେଉଁଟାକି ଆମର 9 ମାସରେ 12/9/2024ରେ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ମିଷ୍ଟର ଖୁର୍ସିଦ ଅଫ କାଜି ମହଲା, ଧାମନଗର, ଭଦ୍ରକ, ତାଙ୍କରି ଅଭିଯୋଗ କ୍ରମେ କେସ୍ଟି ଆମେ ରେଜିଷ୍ଟ୍ରି କରିଥିଲୁ। ଏବଂ ଏଥିରେ ଅଭିଯୋଗ ଥିଲା, ଆଲ୍ ଆଦମ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଗୋଟେ ଏଜେନ୍ସି ଅଛି, ଯେଉଁଟାକି ମୁମ୍ବାଇ ବେସ୍ଡ ଏଜେନ୍ସି। ତାର ଥିଲେ ତିନି ଜଣ ତାର ପ୍ରୋପାଇଟର। ତାଙ୍କର ମେନଲି ଥିଲେ ତାଙ୍କର ଫେରଦୋସ ବି ଅବଦୁଲ ମୁବିନ ଶେଖ, ଏ ଜଣେ ସ୍ତ୍ରୀ ଲୋକ, ଏବଂ ତାଙ୍କର ପୁଅ ନବିଲ ଅହମ୍ମଦ ମୁବିନ ଶେଖ ଏବଂ ଝିଅ ସାଇମା ଅଞ୍ଜୁମ ଶେଖ। ତାମାନେ ଏଇ ଯେଉଁ ଫେରଦୋସ ବିବିଙ୍କର, ଏଇ ଯେଉଁ ଫେରଦୋସ ବି ଅବଦୁଲ ମୁବିନ ଶେଖ ଏବଂ ତାଙ୍କର ପୁଅ ଏବଂ ଝିଅ, ସେମାନେ ଆଲ୍ ଆଦମ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେନ୍ସି ଗୋଟେ ମୁମ୍ବାଇରେ ସିଏ ଅପରେଟ୍ କରୁଥିଲେ। ଏବଂ ତାଙ୍କ ସହିତ ଆଉ ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ ଥିଲା, ଯାହାଙ୍କ ନାଁ ହେଉଛି ବିସ୍ମିଲା ଶେଖ। ତାଙ୍କର ବି ମଧ୍ୟ ଗୋଟେ tour and travel agency ଥିଲା। ତାର ନାଁ ହେଉଛି ଆଲ୍ ଇଜମା ଟୁର୍ ଆଣ୍ଡ ଟ୍ରାଭେଲ୍ ଏଜେନ୍ସି। ଏଇ ଯେଉଁ ଆଲ୍ ଆଦମ ଟ୍ରାଭେଲ୍ ଏଜେନ୍ସି କ'ଣ କରିଛି, 2019ରୁ 23 ମସିହା ଭିତରେ ସେ ବିଭିନ୍ନ ଯେଉଁମାନେ ପ୍ରସ୍ପେକ୍ଟିଭ ମୁସଲିମ ପିଲଗ୍ରିମ୍ସ ଅଛନ୍ତି, ଯେଉଁମାନେ ହଜ୍, ଉମରା ଏମିତିଆ ସବୁ ତୀର୍ଥଯାତ୍ରା ପିଲଗ୍ରିମେଜ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କମାନଙ୍କ ପାଖକୁ ସେମାନଙ୍କୁ ମଧ୍ୟ ବିଭିନ୍ନ ଲିଫଲେଟ୍, ସୋସିଆଲ ମିଡ଼ିଆରେ ସେମାନେ କ'ଣ କଲେ, ଆଡ଼ଭର୍ଟାଇଜମେଣ୍ଟ ଦେଲେ। ଆଡ଼ଭର୍ଟାଇଜମେଣ୍ଟ ଦେଇକରି ସେମାନେ କ'ଣ କଲେ, ଦୁଇଟା ତାଙ୍କର ସ୍କିମ୍ ତିଆରି କଲେ। ଯେଉଁ ସ୍କିମ୍ଟା ଗୋଟେ ଥିଲା 45,000 କେତେ ଟଙ୍କା, ଆଉ ଗୋଟେ ଥିଲା 50,000 କେତେ ଟଙ୍କା, 50,000 odd and 45,000 odd। ଏ ଦୁଇଟା ପ୍ୟାକେଜ୍ ସେମାନେ ତିଆରି କଲେ। ଦୁଇଟା ପ୍ୟାକେଜ୍ରେ ସେମାନେ କ'ଣ କଲେ, ସେଫ୍, ସିକ୍ୟୋର ଏବଂ ଚିପ୍, ଏଇ ପ୍ରକାର ସବୁ ପାଇଁ ଏଇ ପିଲିଗ୍ରିମେଜ୍ ସୁବିଧା ଅଛି, ମାନେ ଇଏ ନିରାପଦ ଭାବରେ ଯିବେ, ସେଫଲି ଯିବେ ଏବଂ ଚିପ୍ ରେଟ୍ରେ ହେବ ବୋଲି କହିକି ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଲୁକ୍ରେଟିଭ୍ ଦୁଇଟା ଟୁର୍ ପ୍ୟାକେଜ୍ ସେ ତିଆରି କଲେ। ଏବଂ ଯେଉଁ ସେଇଟାକୁ ଏଇ ଯେଉଁ ସୋସିଆଲ ମିଡ଼ିଆ ଏବଂ ପବ୍ଲିକ୍ ମିଟିଂ କରିକି, ଫିଜିକାଲ୍ କଣ୍ଟାକ୍ଟ କରି ଲୋକମାନଙ୍କ ସହିତ ଲୋକମାନଙ୍କୁ ଇଣ୍ଡ୍ୟୁସ୍ କଲେ, ମୋଟିଭେଟ୍ କଲେ ଯେ ତାଙ୍କର ଏଇ ଟୁର୍ ପ୍ୟାକେଜ୍ରେ ସେମାନେ ଆଭେଲ୍ କରନ୍ତୁ ତାଙ୍କର ଏଇ ଯେଉଁ ଜର୍ଣ୍ଣି, ତାଙ୍କ pilgrimage to Mecca, Kaaba and Saudi Arabia state, ତାଙ୍କର ହଜ୍ ଆଉ ଉମରା ଭଳି ଯେଉଁ ପିଲଗ୍ରିମେଜ୍ ଅଛି, ସେଥିରେ ଯିବା ପାଇଁ ତାଙ୍କୁ ସେ ମୋଟିଭେଟ୍ କଲେ, ଇଣ୍ଡ୍ୟୁସ୍ କଲେ। ଏବଂ ଏଇଠି ମୁଁ କହି ରଖୁଛି, ଏଇ ଯେଉଁ ଦୁଇଟା ଆଲ୍ ଆଦମ ଟୁର୍ ଆଣ୍ଡ ଟ୍ରାଭେଲ୍ ଏଜେନ୍ସି ଅଛି, ଫର୍ମରଲି ପୂର୍ବରୁ ମଧ୍ୟ ସେ ଗୋଟେ ଯୋଡ଼େ ଥର ମଧ୍ୟ ଲୋକମାନଙ୍କୁ ନେଇକରି ସେ ସାଉଦି ଆରବ ଷ୍ଟେଟ୍କୁ ନେଇକି ତାଙ୍କୁ ପିଲିଗ୍ରିମେଜ୍ ସୁବିଧା କରାଇ ଦେଇଥିଲା। ଏଣୁ ଯାହାଫଳରେ ମୁସଲିମ କମ୍ୟୁନିଟିର ଏଇ ଯେଉଁ ଭାଇ ଭଉଣୀମାନେ ଥିଲେ, ଏମାନେ ଯେଉଁମାନେ ଇଚ୍ଛୁକ ଥିଲେ ପିଲଗ୍ରିମେଜ୍ ଯିବା ପାଇଁ, ସେମାନେ ଆଉ ତାଙ୍କୁ ଅବିଶ୍ୱାସ ବି ମଧ୍ୟ କରିପାରିଲେନି। ଯେତେବେଳେ ତାଙ୍କର ଲିଫଲେଟ୍ ଦେଖିଲେ, ବ୍ରୋଚର୍ ଦେଖିଲେ, ଇମେଲ୍ ଦେଖିଲେ, ସେଥିରେ ତାଙ୍କର ସବୁ ଡିଟେଲ୍, ଏଇ ସ୍କିମ୍ରେ କ'ଣ ସୁବିଧା ପାଇବେ, କ'ଣ ପାଇବେ ଏବଂ ଏଇ ଯେଉଁ ଲୋକମାନଙ୍କର ଏଇ ଯେଉଁ ଟୁର୍ ଆଣ୍ଡ ଟ୍ରାଭେଲ୍ସର ତାଙ୍କର କଣ୍ଟାକ୍ଟ ଡିଟେଲ୍ସ, ତାଙ୍କର ବିଭିନ୍ନ phone number, account number, email address, ଏସବୁ ମଧ୍ୟ ସେଇ ଲିଫଲେଟ୍ରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ଯାହାଫଳରେ ଲୋକମାନେ ସହଜରେ ମଧ୍ୟ ତାଙ୍କୁ ଅବିଶ୍ୱାସ କରିପାରିଲେ ନାହିଁ। ଏବଂ during the period from 2019 to 2023, first half of 23, ସେମାନେ କ'ଣ କରିଛନ୍ତି, ଆମର 189 ଜଣ ମୁସଲିମ ଡିଭୋଟି, ଯେଉଁମାନେ କି ପିଲଗ୍ରିମେଜ୍ ଯିବା ପାଇଁ ଇଚ୍ଛୁକ ଥିଲେ, ତାଙ୍କ ପାଖରୁ ପ୍ରାୟ କୋଟିଏ 20 ଲକ୍ଷ ଟଙ୍କା ସେମାନେ ଆମର ସଂଗ୍ରହ କରିଥିଲେ। ଏବଂ ମେନଲି ଯେଉଁ ଡିଭୋଟି ମାନେ ଆମର ଥିଲେ, ଏମାନେ ଆମର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ବାରିପଦା ଏବଂ ଅନ୍ୟ କିଛି ପାର୍ଟ ଅଫ୍ ଓଡ଼ିଶା, ଏଥିରୁ ସେମାନେ ନେଇଥିଲେ। ତା ବାଦ ଆମେ ଏବେ ଅନୁସନ୍ଧାନ ସମୟରେ ମଧ୍ୟ ଆମେ ଜାଣିଲୁ ଯେ ସେମାନେ ମଧ୍ୟ କେବଳ ଓଡ଼ିଶା ନୁହଁ, ୟୁପି, ମହାରାଷ୍ଟ୍ର, ସେଠିକାର ଯେଉଁ ମୁସଲିମ ଡିଭୋଟି ମାନେ ଅଛନ୍ତି, ତାଙ୍କର ମଧ୍ୟ ଦେ ଆରେଞ୍ଜ ଦେୟାର ପିଲଗ୍ରିମେଜ୍, ସେମାନଙ୍କଠୁ ମଧ୍ୟ ପଇସା ନେଇଛନ୍ତି ଏବଂ ସେଥିରେ ମଧ୍ୟ ସେ କିଛି ଠକାମି କରିଛନ୍ତି କି ନାହିଁ, ସେଟା ମଧ୍ୟ ଆମର ତଦନ୍ତ ସାପେକ୍ଷ, ସେଟା ବି ଆମେ ଅନୁସନ୍ଧାନର ପରିସରଭୁକ୍ତ କରୁଛୁ। କିନ୍ତୁ ଏଇ ଯେଉଁ 2019ରୁ 23 ମସିହା ଭିତରେ ପ୍ରାୟ କୋଟିଏ 20 ଲକ୍ଷ ଟଙ୍କା ନେଇଗଲା ପରେ ପ୍ରାୟ 139, ଆମର ଯେଉଁ 189 ଯେଉଁମାନେ ପ୍ରସ୍ପେକ୍ଟିଭ ପିଲଗ୍ରିମ୍ସ, ତାପରେ କ'ଣ କଲା ସେ କମ୍ପାନୀ ଏମାନଙ୍କୁ ଆଜି କରୋନା ହେଲା, କରୋନା ରେଷ୍ଟ୍ରିକ୍ସନ୍ ଅଛି, କରୋନା ପରେ ନେବୁ ଏବଂ ବିଭିନ୍ନ ପ୍ରକାର ପ୍ରିଟେକ୍ସଟ ଆଣ୍ଡ ଏକ୍ସକ୍ୟୁଜ୍, ହଁ ଆମେ ତୁମ ନେବୁ, ଆଉ ଟିକେ ଯାଉ, ଆଉ ଟିକେ, ମାନେ ଆଉ ଟିକେ ଡେଫର କରି କରି ଗଲେ, ପୁଟ୍ ଅପ୍ କରି ଗଲେ ଡେଟ୍। କିନ୍ତୁ ଶେଷକୁ ଦେଖିଲା ବେଳକୁ 19ରୁ 23 ମସିହା ମଧ୍ୟରେ they could not arrange the pilgrimage ଏବଂ 2000 ଫାଷ୍ଟ ହାଫ୍ ପରେ, 2023 ଫାଷ୍ଟ ହାଫ୍ ପରେ ସେମାନେ କ'ଣ କଲେ? ଆବସ୍କଣ୍ଡ କରିଗଲେ। ତାଙ୍କର ଯେଉଁ ସେଠି ଅଫିସ୍ ଥିଲା, ଯେଉଁ ମୁମ୍ବାଇରେ, ୱେଷ୍ଟ ମୁମ୍ବାଇରେ ତାଙ୍କର ଯେଉଁ ଅଫିସ୍ ଥିଲା, ସେ ଅଫିସ୍କୁ ମଧ୍ୟ ବନ୍ଦ କରିଦେଲେ। ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଲେ ଏବଂ ଟୋଟାଲି ରିମେନ୍ ଡିସକନେକ୍ଟେଡ଼। ଏବଂ କିଛି ଜଣ ଲୋକ ଯେଉଁ ଡିଭୋଟି ପଇସା ଦେଇଥିଲେ, ସେମାନେ ଯାଇକି ତାଙ୍କୁ ଇନସିଷ୍ଟ କଲା ପରେ ତାଙ୍କୁ ମଧ୍ୟ ଗୋଟେ ଚେକ୍ ଦେଇଥିଲେ, ଯେଉଁ ଚେକ୍ ଗୁଡ଼ାକ ମଧ୍ୟ ଅଲ୍ଟିମେଟଲି ଡିସଅନର୍ଡ ବାଇ ବ୍ୟାଙ୍କ, ପଇସା ବି ମଧ୍ୟ ଏଥିରେ ନାହିଁ। ତ ତାପରଠୁ ତାଙ୍କର ସେମାନେ ପୁରା ଲାପତା ହେଇଗଲେ। ତାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ଯାହାଫଳରେ ଆମ ପାଖରେ କେସ୍ଟା ରିପୋର୍ଟ ହେଲା ପରେ ଆମେ ତାକୁ ତଦନ୍ତ କରି ଆମର EOW team ଯାଇ ମୁମ୍ବାଇରୁ ଗତ 27 ତାରିଖ ଦିନ ତାଙ୍କର ଯିଏ ମେନ୍ ଆକ୍ୟୁଜ୍ ଥିଲା ନବିଲ ଅବଦୁଲ ମୋବିନ ଶେଖ, ଯିଏକି ଫିରଦୋସ ବିଙ୍କର ପୁଅ, ତାଙ୍କୁ ଆମେ 27 ତାରିଖ, ଗତ 27 ତାରିଖରେ ମୁମ୍ବାଇରୁ ଆମର ଟିମ୍ ଯାଇ ତାଙ୍କୁ ଗିରଫ କଲେ ଏବଂ ସ୍ଥାନୀୟ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପ୍ରଡକ୍ସନ୍ କରି ତାଙ୍କୁ ରିମାଣ୍ଡରେ ଆଣିଲେ। ରିମାଣ୍ଡରେ ଆଣିଲା ପରେ ଆଜି ସେଇ ଗିରଫ ଅଭିଯୁକ୍ତଙ୍କୁ ଆମେ ନେଇ ଆମର ଯେଉଁ ବାଲେଶ୍ୱର OPID କୋର୍ଟରେ ଆଜି ଆମେ ପ୍ରଡକ୍ସନ୍ କରିବା ପାଇଁ ନେଇଛୁ। ଏଇଠି ମୁଁ କହି ରଖେ ଯେ ଏଇଟା ହେଉଛି ପିଲଗ୍ରିମେଜ୍ ଠକିବାର ଫ୍ରଡ଼୍ ପ୍ରଥମ କରି ଆମେ ଏଠି ଡିଲ୍ କରୁଛୁ ଏଥର EOWରେ। ଏବଂ ଏଇ ଯେଉଁ ଲୋକକୁ ଆମେ ଗିରଫ କଲା ପରେ ମଧ୍ୟ ତାଙ୍କ ପାଖରୁ ଆମେ ଯେତିକି ଜାଣିବା ପାଇଁ ପାଇଲୁ, ତାଙ୍କର ବନ୍ଧୁବାନ୍ଧବ ଜରିଆରେ ସେ ନିଜେ ତାଙ୍କର ସେଇ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେନ୍ସି ଜରିଆରେ ସେ ମଧ୍ୟ ବିଭିନ୍ନ ଷ୍ଟେଟ୍, ଯେମିତି ମୁଁ କହିଲି ମହାରାଷ୍ଟ୍ର ହେଉ, ଉତ୍ତରପ୍ରଦେଶ ହେଉ ଆଉ କିମ୍ବା ଅନ୍ୟ କେତେ ଲାଇକ୍ ଓଡ଼ିଶା, ଏମିତି ବହୁତ ଷ୍ଟେଟ୍ରେ ମଧ୍ୟ ସେମାନେ ପଇସା ସଂଗ୍ରହ କରିକି ସେ ପିଲଗ୍ରିମେଜ୍ ନେଉଛନ୍ତି। କିନ୍ତୁ ପିଲଗ୍ରିମେଜ୍ ତା ଭିତରେ ସେ ଏଇଟା ଠକାମି କରିଥିଲେ ଏବଂ ତାଙ୍କୁ ଫେକ୍ ମନି ରିସିପ୍ଟ ଦେଇଥିଲେ। ତାଙ୍କର ଯେଉଁ ଆକାଉଣ୍ଟ ଦେଇଥିଲେ, ଆକାଉଣ୍ଟ ନମ୍ବର ଦେଇଥିଲେ, ଆଡ଼ଭର୍ଟାଇଜ୍ ସେଇ ଆକାଉଣ୍ଟରେ ଲୋକମାନେ ଡିପୋଜିଟ୍ କରିଲେ, ଯେଉଁ ଆକାଉଣ୍ଟ ଗୁଡ଼ାକରେ ମଧ୍ୟ ସିଗ୍ନେଟରୀ ଅଥରିଟି ଥିଲେ ଯେଉଁ ଫେରଦୋସ ବି, ତାଙ୍କର ପୁଅ ଯିଏ ଗିରଫ ହେଇଛି ବର୍ତ୍ତମାନ ନବିଲ ଅବଦୁଲ। ବର୍ତ୍ତମାନ ଆମେ ନବିଲ ଅବଦୁଲ ଶେଖକୁ ତାକୁ ଆମେ ଗିରଫ କରିଛୁ ଏବଂ ଆଜି ତାଙ୍କୁ ଆମେ OPID court ବାଲେଶ୍ୱରଙ୍କରେ ପ୍ରଡକ୍ସନ୍ କରିବା ପାଇଁ ନେଇଛୁ।
ନେଟୱାର୍କ କୁଆଡ଼େ କୁଆଡ଼େ ମାରିଛି?
ନେଟୱାର୍କ ଶୁଣନ୍ତୁ, ଏମାନେ ମଧ୍ୟ ଆମେ ଯାହା ବି ଜାଣିଲୁ ସେ ଆସାମୀଠୁ, ସେମାନଙ୍କର ଏଇ ଯେଉଁ ଟୁର୍ ପ୍ୟାକେଜରେ ମଧ୍ୟ କ୍ୟାଟରିଂ ବ୍ୟବସ୍ଥା ଥିଲା, ଯେଉଁ କ୍ୟାଟରିଂଟା ବି ultimately run by the Pakistani people. ଏମାନେ ମଧ୍ୟ ପାକିସ୍ତାନ ପିପୁଲ୍ ସହ ତାଙ୍କ ସହିତ ମଧ୍ୟ କଥା ହେଇକି ତାଙ୍କ ଭିତରେ ମଧ୍ୟ ପଇସା ପତ୍ର ଟ୍ରାଞ୍ଜାକ୍ସନ୍ ଅଛି। ଯେଉଁମାନେ ପିଲଗ୍ରିମ୍ସ ହୁଏ, ତାଙ୍କ ପାଇଁ ଖାଇବା ପିଇବା ପାଇଁ ସେଠି ବ୍ୟବସ୍ଥା କରୁଥିଲେ। ଏଣୁ ଏ ଲୋକ ବି କହୁଛି ମୋତେ ଲୋକ ବି ମୋତେ କିଛି ଠକି ଦେଇଛନ୍ତି। ଏଣୁ ସେଇ ଯେଉଁ ତାଙ୍କ ଭିତରେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, କ'ଣ ସମ୍ପର୍କ ଅଛି, ଏଇଟା ବି ମଧ୍ୟ ଆମର ଅନୁସନ୍ଧାନ, ଆମେ ଏଇଟା ନିଶ୍ଚିତ will look into that aspect during investigation. କିନ୍ତୁ ବର୍ତ୍ତମାନ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କୁ ଆମେ ଗିରଫ କରିବାରେ ଆମେ ସକ୍ଷମ ହେଇଛୁ ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିଛୁ। ଅନ୍ୟ ଯେଉଁ ଆସାମୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ।
ତଥାପି କେତେ ଜଣ ଅଛନ୍ତି ଯଦି ଆପଣ?
ଏଥିରେ ଆସାମୀ ବର୍ତ୍ତମାନ ଚାରି ଜଣ ଅଛନ୍ତି। ଗୋଟେ ହେଲେ ଗୋଟେ ପରିବାର, ଯେମିତି ମୁଁ କହିଲି ଫେରଦାସ ବିବି, ତାଙ୍କର ଏଇ ଯେଉଁ ପୁଅ ଆଜି ଯାହାକୁ ଆମେ ଗିରଫ କରୁଛୁ, ତାଙ୍କର ମଧ୍ୟ ଜଣେ ଝିଅ ବି ମଧ୍ୟ ଏଥିରେ ଅଭିଯୁକ୍ତ ଅଛନ୍ତି। ଏବଂ ଅନ୍ୟ ଗୋଟେ ମଧ୍ୟ ଟୁର୍ ଆଣ୍ଡ ଟ୍ରାଭେଲ୍ ଅଛି ଆଲ୍ ଇଜମା ବୋଲି, ତାର ସେ ଯେଉଁ ଅଛନ୍ତି, ତାର ଯିଏ ମଧ୍ୟ ଡାଇରେକ୍ଟର ଅଛି ବିସ୍ମିଲ୍ଲା ଶେଖ ବୋଲି, ତାଙ୍କର ବି ମଧ୍ୟ ଏଥିରେ ମଧ୍ୟ ରୋଲ୍ ଅଛି। ଏଣୁ ଚାରି ଜଣଙ୍କ ନାଁରେ କେସ୍ଟି ମେନଲି ଆମର ହେଇଛି ଏବଂ ଚାରି ଜଣ ଯାକ ପ୍ରାୟତଃ ଏଥିରେ ଅଭିଯୁକ୍ତ ଅଛନ୍ତି।
ଉମରାହର ପୂର୍ବ ସନ୍ଧ୍ୟାରେ ସାଉଦି ଆରବକୁ ତୀର୍ଥଯାତ୍ରାର ବ୍ୟବସ୍ଥା ପାଇଁ 2019ରୁ 2023 ମଧ୍ୟରେ 189 ଜଣଙ୍କ ଠାରୁ 45,786 ଟଙ୍କା ଏବଂ 50,786 ଟଙ୍କାର ସମୁଦାୟ 1.2 କୋଟି ଟଙ୍କା ନେଇଥିବା ଅଭିଯୋଗ ହୋଇଛି। Bureau report, Odia express.